ଆଇପିଏଲ୍ 2024 ପୂର୍ବରୁ ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ବର୍ତ୍ତମାନ ମାହି ଏଠାରେ ମାରିବେ ଚାରି ଓ ଛକ୍କା। 2023 ବିଶ୍ୱକପରେ ନଜର ଆସିବେ ଏମ୍ଏସ୍ ଧୋନି। ଏମ୍ଏସ୍ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଗ୍ରହଣ କରିବାର 2 ବର୍ଷରୁ ଅଧିକ ସମୟ ବିତିଗଲାଣି। ତଥାପି ଆଜି ଫ୍ୟାନ୍ସମାନେ ତାଙ୍କ ଗୋଟିଏ ଝଲକ ଦେଖିବାକୁ ପୁରା ଉତ୍ସାହରେ ଭରିପୂର୍ଣ୍ଣ ଅଛନ୍ତି। ଯେତେବେଳେ ଧୋନି ଆଇପିଏଲ୍ରେ ଖେଳନ୍ତି, ଚ୍ୟାନେଲର ଟିଆରପି ଯଥେଷ୍ଟ ବୃଦ୍ଧି ପାଇଥାଏ। ସେ ଜୁଲାଇ 7ରେ ତାଙ୍କର 42ତମ ଜନ୍ମଦିନ ପାଳନ କରିଥିଲେ ଏବଂ ବର୍ତ୍ତମାନ ଜୁଲାଇ 8ରେ ଆଇପିଏଲ୍ 2024 ପୂର୍ବରୁ ମାହି ଫ୍ୟାନ୍ସକୁ ଏକ ବଡ଼ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ମାହି ବର୍ତ୍ତମାନ ଏକ ନୂଆ ପ୍ଲାଟଫର୍ମରେ ଚାରି ଓ ଛକ୍କା ମାରିବାକୁ ପ୍ରସ୍ତୁତ ଅଛନ୍ତି। ଆଇପିଏଲ୍ 2024 ପୂର୍ବରୁ ଏମ୍ଏସ୍ ଧୋନି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ମାହି ମେଟା ମାଲିକାନା କମ୍ପାନୀ ଥ୍ରେଡ୍ସ ପ୍ରୟୋଗରେ ଯୋଗ ଦେଇଛନ୍ତି। ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ପରେ ଧୋନି ବର୍ତ୍ତମାନ ଥ୍ରେଡ୍ ସୋସିଆଲ ମିଡିଆରେ ଫ୍ୟାନ୍ସ ସହ ସଂଯୋଗ କରିବେ। ଉଲ୍ଲେଖନୀୟ କଥା ହେଉଛି, 2023 ବିଶ୍ୱକପରେ ଏମ୍ଏସ୍ ଧୋନିକୁ ଦେଖିବାକୁ ମିଳିବ। ବିସିସିଆଇ ତାଙ୍କୁ ଏହି ବିଶ୍ୱକପରେ ଜଣେ ମେଣ୍ଟର କରିବାକୁ ଚିନ୍ତା କରିଛି। ଏହା ଟିମ୍ ଇଣ୍ଡିଆର ମନୋବଳ ବୃଦ୍ଧି କରିବ ଏବଂ ଧୋନିଙ୍କ ମାର୍ଗଦର୍ଶନରେ ଭାରତର ଓଡିଆଇ ବିଶ୍ୱକପ୍ ଜିତିବାର ସମ୍ଭାବନା ବଢ଼ିପାରେ।